ସେ ଯାଉନି ବସିକି, ସେ ଦି ଜଣ ଯାଇଛନ୍ତି। ଯାଉନି, ସେ ଯିବନି, ସେ ଯିବନି। ତୋ ଇଚ୍ଛା ଅଛି ଯା, ନହେଲେ ନାହିଁ।
ଶିକ୍ଷଣ ଫଳ।
ଦିଟା ଜାଗା।
ତମ ତିନିଟା ଦଳ ହେଲା। ବର୍ତ୍ତମାନ ତମ ଦଳ ଦଳପତି କିଏ ହବ? ଦଳପତି କିଏ ହବ?
ଏଇ ଆମର ପ୍ରଭାସ ଦଳପତି।
ବିଷ୍ଣୁ ହେଲେ ଦଳପତି ହେଲା। ବସ। ଇଏ ହଉଛି ଦଳ ଦଳପତି। ତମ ଦଳ ଦଳପତି କିଏ ହବ? ପ୍ରୀତି, ପ୍ରୀତି ହେଇଯାଉ, ପ୍ରୀତି ହେଇଗଲା ହେଲା। ଇଏ ହଉଛି ଗଙ୍ଗା ଦଳ, ଇଏ ଯମୁନା ଦଳ, ଇଏ ସରସ୍ୱତୀ ଦଳ। ତମ ଦଳ ଦଳପତି କିଏ ହବ? ଏଇ ପଡ଼ିବ ହେଲା। ଦଳପତି ହେଲା। ତମମାନଙ୍କୁ ସବୁ ଦିଆହବ, ତମେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖିବ ହେଲା। ସମସ୍ତେ ସମସ୍ତେ କାର୍ଯ୍ୟକ୍ରମ ଲେଖ। ଯିଏ ଆଗ କରିକି ଦବ ସେ ହଉଛି ଫାଷ୍ଟ ହବ, ସେକେଣ୍ଡ କରିଦବ ସେକେଣ୍ଡ ହବ, ଯେ ଲାଷ୍ଟ ହବ ଥାର୍ଡ ହବ। ଦେଖିବା କିଏ ଜିତୁଛି, କୋଉ ଦଳ। ନିଅ। ଯିଏ ଆଗ ଆଉ ଠିକ ଭାବରେ କରି ଦେଖେଇବ ହେଲା। ନିଅ। ସମସ୍ତେ ମିଶିକି କର, ଆଲୋଚନା କରିକି।
ଏଇଟା ଗୋଟେ ଓଡ଼ିଆର ହେଇଯିବ ନା?
କର। ଦେଖିବା କେମିତି କରୁଛ।
ଛାଡ଼ି ଛାଡ଼ିକି ବସ।
ଏଇ ଗୋଲ ହେଇକି ବସ।
ପେନସିଲ ଦେ।
ଦେଖିବା, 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 ଉଠିଲ ଟିକେ। ଦେଖିବା। ପେନ୍ କଲାଣି। ହଁ, ହଉ, ପେନସିଲରେ କରିଥାନ୍ତ। ହଁ। ହଉ, ଦେଖିବା। ଇଏ ହଉଛି ଗଙ୍ଗା ଜଳ ପରା। ଇଏ ଦେଲା ପ୍ରଥମେ, ଆଉ କିଏ ଦିଅ? ସରିଲାଣି ତମର? ସରିଲା କି ନାହିଁ? ହଉ। ଦେଖ, ତମର ସରିନି, ସରିନି। ବର୍ତ୍ତମାନ ଆମର ଗଙ୍ଗା ଦଳ ଦଳପତି ବିଷ୍ଣୁ, ତମ ଦଳ ହଉଛି ପ୍ରଥମେ ଦେଲ, ସଠିକ ଭାବେ ଦେଇ ତମ ଦଳ ଫାଷ୍ଟ ପ୍ରଥମ ସ୍ଥାନ ଅଧିକାର କରିଛି। ସମସ୍ତେ କରତାଳି ଦେବା। ଆଉ ସେକେଣ୍ଡ ଦଳ ହେଲେ ଆମର ଯମୁନା ଦଳ। ତାଙ୍କ ପାଇଁ ସେ ସେକେଣ୍ଡ ହେଇଛନ୍ତି ବା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ପାଇଁ ମଧ୍ୟ ଗୋଟେ କରତାଳି ଦେଇ। ମନ୍ଦାର ଫୁଲ ତାର ପୁଙ୍କେଶ୍ୱର କହିଲୁ କୋଉଟା? ଏଇଟା ପୁଙ୍କେଶ୍ୱର। ଆଉ ବୃତ୍ତିଚକ୍ର, ଏଇଟା ବୃତ୍ତିଚକ୍ର। ଆଉ ତାର ପତ୍ର ଦେଖେଇଲୁ କୋଉଟା? ପତ୍ର। ଆଉ ତାର ବୃନ୍ତ କୋଉଟା କହିଲୁ? ହଁ, ଆଉ ପାଖରେ ଚିହ୍ନେଇଲୁ ଝିଅ? ହଁ, ବଢିଆ ବଢିଆ ଚିତ୍ର କରିଛ ତମମାନଙ୍କୁ। ତେଣୁ ମନ୍ଦାର ଫୁଲ ବିଷୟରେ ଆମେ ପଢିବା ପାଇଁ ତମକୁ କହିଥିଲି, ସେଇ ଅନୁସାରେ ତୁମେ ଚିତ୍ର ମାନେ କରିଛ। ବହୁତ ସୁନ୍ଦର ବି ହେଇଛି ଚିତ୍ର, ସେଥିପାଇଁ ସମସ୍ତେ ତାଳି ବଜାଅ।